ଜାଣିଛନ୍ତି, ସମଗ୍ର ଓଡ଼ିଶାରେ ଆଉ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ର ପବ୍ଲିକେସନ୍ କରାଯାଉଛି। ଆମର 30 ମେ ତାରିଖରୁ SIR process start ହେଇଥିଲା। ଆମର ଡ୍ରାଫ୍ଟ ପବ୍ଲିକେସନ୍ ହେଉଛି। ଏ ଡ୍ରାଫ୍ଟ ପବ୍ଲିକେସନ୍ ମୁଁ ଆପଣଙ୍କୁ ଖାଲି ଇନଫର୍ମେସନ୍ ନିମନ୍ତେ ଜଣାଇବାକୁ ଚାହୁଁଛି କି ଆମର ଡ୍ରାଫ୍ଟ ପବ୍ଲିକେସନ୍ ଯେଉଁ 9,70,181 ଭୋଟର ଯେଉଁ ଆମର ଇଲେକ୍ଟ୍ରାଲ ଥିଲେ, ତା ଭିତରୁ 6.74% ଯେଉଁଟା ଆମେ କହିବା ଯଦି 65,038 ଏଇ ଭୋଟରଙ୍କର ନାଁ ଡ୍ରାଫ୍ଟ ପବ୍ଲିକେସନରେ ଆଜି ତାଙ୍କର ସ୍ଥାନ ପାଉନାହିଁ। ତ କାହିଁକି ଡେଡ୍ ଭୋଟର ଥିବେ କିମ୍ବା ପରମାନେଣ୍ଟଲି ସିଫ୍ଟେଡ୍ ଭୋଟର ଥିବେ ବା ଡୁପ୍ଲିକେଟେଡ୍ ଭୋଟର ଥିବେ, ସେଥିପାଇଁ ତାଙ୍କର ଏଇ 6.74%ର ନାଁ ରହିବ ନାହିଁ। କିନ୍ତୁ ଡ୍ରାଫ୍ଟ ପବ୍ଲିକେସନ୍ ହେଲା ପରେ ଆମର ଆଜିଠାରୁ 4 ଅଗଷ୍ଟ ଯା ଏଇ ମାସେ ପିରିୟଡ଼ ଯେଉଁ ଅଛି, ସେଟା କ୍ଲେମ୍ସ ଆଣ୍ଡ ଅବଜେକ୍ସନର ପିରିୟଡ଼ ରହୁଛି। ଜଣେ ଯଦି କିଏ ଭାବୁଛନ୍ତି କି ତାଙ୍କ ନାଁଟା ଇଲେକ୍ଟ୍ରାଲ ରୋଲରେ ରହିବା କଥା କିନ୍ତୁ କୌଣସି କାରଣବଶତଃ ଛାଡ଼ି ଯାଇଛି, କିମ୍ବା ଆଉ ଗୋଟେ ସିନାରିଓ ହେଇପାରେ କି କହିବେ ତାଙ୍କ ନାଁଟା ଇଲେକ୍ଟ୍ରାଲ ରୋଲରେ ଆସିଯାଇଛି କିନ୍ତୁ ସିଏ ଆକ୍ଚୁଆଲି ଆସିବା କଥା ନୁହେଁ, ତ ସେ ତା ମାନେ ସିଏ ବି କିଏ ଗୋଟେ କାଉଣ୍ଟରକୁ ବି ତାଙ୍କୁ ଦେଇପାରିବେ। ଏଇଟା କେଉଁଠି ଦେବେ? ଇଏ ଦେବେ ଆପଣଙ୍କର ERO। ଆମର ଚାରିଟା କନଷ୍ଟିଟ୍ୟୁଏନ୍ସି ଅଛି, ଚାରିଟା କନଷ୍ଟିଟ୍ୟୁଏନ୍ସି ଚାରି ଜଣ ERO ଆଉ ତାଙ୍କୁ ଆସିଷ୍ଟ କରିବା ପାଇଁ 23 ଜଣ AERO ଅଛନ୍ତି। ତ ସବୁ କନଷ୍ଟିଟ୍ୟୁଏନ୍ସି କିମ୍ବା ପାଞ୍ଚଟା କିମ୍ବା ଛଅଟା AERO ଅଛନ୍ତି। ଏ ତାଙ୍କ ଅଫିସରେ ଯାଇକି ଏଇ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍, ଯେଉଁଟା ଦାବି ଆମେ କହୁଛୁ ସେ ବା ଅବଜେକ୍ସନ୍ ଯେଉଁଟା ହେଉଛି, ସେଇଟା ତାଙ୍କ ପାଖରେ ଫାଇଲ୍ କରିପାରିବେ। କେବେଠୁ ଫାଇଲ୍ କରିପାରିବେ? ଆଜିଠାରୁ 4 ଅଗଷ୍ଟ ଭିତରେ। ତାପରେ କ'ଣ ହେବ? ତାପରେ ଆଜିଠାରୁ 2 ସେପ୍ଟେମ୍ବର ଭିତରେ ଯାହା ବି କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଫାଇଲ୍ ହେବ, ତାର ହିୟରିଂ ହେବ, ହିୟରିଂ ହେଇକି ଡିସ୍ପୋଜେବଲ୍ ହେବ। ERO dispose କଲା ପରେ ଯଦି କାହାର କିଛି ମାନେ ଆପିଲ୍ କରିବାକୁ ଥିବ, ତାହେଲେ ସେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର କିମ୍ବା କଲେକ୍ଟର ପାଖରେ ଆପିଲ୍ କରିପାରିବେ EROଙ୍କ ଅର୍ଡର ହେଲା ପରେ। ଆଉ ତାପରେ ଯଦି କଲେକ୍ଟର ବା DOଙ୍କ ଅର୍ଡରରେ ବି ସେ ଅନସାଟିସ୍ଫାଇଡ୍ ଥିବେ, ତାହେଲେ ସେ ଚିଫ୍ ଇଲେକ୍ଟ୍ରାଲ ଅଫିସରକୁ ଆପ୍ଲାଏ କରିପାରିବେ। ତ ଯାହା ବି କରିବେ, ଏଇ ପ୍ରୋସେସ୍ ଆପଣଙ୍କ 2 ସେପ୍ଟେମ୍ବର ଭିତରେ ସାରିବ। ତାପରେ 6 ସେପ୍ଟେମ୍ବର ଦିନ ଯେଉଁଟା ଆମର ରହୁଛି, ସେଇଟା final publication of electoral roll ଓଡ଼ିଶାରେ କରାଯିବ। ଜଗତସିଂହପୁର ଜିଲ୍ଲାରେ ବି 6 ସେପ୍ଟେମ୍ବର ଦିନ ୟାର ଫାଇନାଲ ପବ୍ଲିକେସନ୍।
10, 20 ବର୍ଷ ଥରେ ଏବେ ଯୋଉଟା ହଉଛି।